ଏ ରେଡ୍ କଲର୍ଟା ଯିବ, ରେଡ୍ କଲର୍ ବାଇକ୍ଟା 125 ପଲସର। ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆସି ଯାଉଛୁ ବଜାଜ ସୋରୁମ୍। NS 125 ଯିବ, ରେଡ୍ କଲର୍ର ମ୍ୟାଟ୍ ଫିନିଶ୍। ମୋତେ ଏ ଗାଡ଼ିଟା ସବୁଠୁ ମସ୍ତ ଲାଗୁଛି, କାହିଁକିନା ଏଇଟା N 250ଟା ବଢ଼ିଆ ଲାଗୁଛି, କିନ୍ତୁ ରେଟ୍ ଅଧିକ, ନେଇ ତ ହେବନି, ଖାଲି ଦେଖିବା କଥା। ସେ ରେଡ୍ କଲର୍ ଡୋମିନର 250, ଏଇଟା ଡୋମିନର 400, ଆଉ ଏଇଟା ହ୍ୱାଇଟ୍ କଲର୍ରେ ସେ ଆଗରେ ଅଛି RS 200। ଏଇଟା RS 200 ମସ୍ତ ଦେଖାଯାଉଛି। ଏଇଟା ପଲସର P150 new model ଏବେ ଆସିଛି, ବଢ଼ିଆ ଲାଗୁଛି। ଅବିକା ନମ୍ବର ପ୍ଲେଟ୍ ଲାଗିଯିବ। ନମ୍ବର ପ୍ଲେଟ୍ ଲାଗି ସାରିଲା ପରେ ଗାଡ଼ି ବାହାରିବ। ଲାଗୁଛି ଅବିକା ପଛ ନମ୍ବର ପ୍ଲେଟ୍, ଆଗ ନମ୍ବର ପ୍ଲେଟ୍ ବି ଲାଗିଗଲାଣି। ଗାଡ଼ି ହେଉଛି ଏ ବାବୁଙ୍କର। ଏଇଟା କୋଉ ଗାଡ଼ି ଚାବିକିରେ କ'ଣ ଏଡ଼ ବଡ଼, ଆମେ ଧରିବା। ଭିଡ଼ିଓ କରୁଛି ତ।
ତାର ଭିଡ଼ିଓଟା କରିଦେ, ମୁଁ ତା ଫଟୋଟା ଉଠେଇବି। ଉଠେଇବି।
ଡେଲିଭରି ଟାଇମ୍ ଆସିଗଲା, ଷଣ୍ଢ ଗାଡ଼ି ଆମର ଆସିଗଲା, ଡେଲିଭରି ଟାଇମ୍ ହେଇଗଲା। ଚାଲେ ଚାଲେ। ଅବିକା ମନ୍ଦିର ଯିବା, କାଳୀ ମନ୍ଦିର, ସେଠି ପୂଜା ହେବ। ସାଙ୍ଗେ ସାଙ୍ଗେ ଗାଡ଼ି ସୋରୁମ୍ରୁ ବାହାରିବ, ସେଇଠି ପୂଜା ହେଇଯିବ, କାହିଁକିନା ମାଆଙ୍କ ମନ୍ଦିର ପାଖରେ। କହିବିନି, ସେତେବେଳେ କଥା ପୁରେଇ ଦେବି।
ଟିକେ ତ ଗାଡ଼ି ଚାବି, ମୁଁ ଟିକେ ଚଲାଏ।
ଗାଡ଼ି ଚାବି ଚଲେଇବୁ?
ଦେ ଏବେ।
ପକେଟରେ ଅଛି।
ଚଲେଇବି ଯାଉଛି।
ଗାଡ଼ି ଏଠି ରଖା ହେଇଗଲା। ଅବିକା ସିଏ ଯିବେ ଭୋଗ ଆଣିବା ପାଇଁ, ଯାଉଛନ୍ତି ଭୋଗ ଆଣିବା ପାଇଁ।
ସ୍ୱସ୍ତିକ ସିମ୍ବଲଟା ଟିକେ ଭଲରେ କଲେ ହେଇଥାନ୍ତା।
ଅବିକା ଗାଡ଼ି ପୂଜା ହେଉଛି, ନନା ବାନ୍ଧୁଛନ୍ତି ଶଙ୍ଖା। ପୂଜା ସରିଗଲା। ଅବିକା ଚକା ତଳେ ଲେମ୍ବୁ ଦିଆହେବ, ଦୁଇଟା ଚକରେ ଦୁଇଟା ଲେମ୍ବୁ ଆଗ ପଛରେ, ତାପରେ ଲେମ୍ବୁ ଚଢ଼ା ହେବ। ପୂଜା ସମ୍ପୂର୍ଣ୍ଣ। ନୂଆ ବାଇକ୍ରେ ଟାଙ୍କି ଫୁଲ୍ ହେଇଯାଇଛି ପୁରା, 10 ଲିଟର ତେଲ ପୁରା ତା ଦେହରେ ଫୁଲ୍ ପଡ଼ିଥିଲା ବା।